Sambalpur ସହରରେ ବିଭିନ୍ନ Jagannath ମନ୍ଦିର ଗୁଡ଼ିକରେ ପ୍ରଭୁଙ୍କ ରଥଯାତ୍ରାଟି ଅନୁଷ୍ଠିତ ହୋଇଯାଇଛି। Sambalpur ସହରରେ Rath Yatra ଅବସରରେ ରୀତିନୀତି ଅନୁଯାୟୀ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ମହାପ୍ରଭୁ Jagannath, ବଡ଼ ଭାଇ Balabhadra ଓ ମା ସୁଭଦ୍ରାଙ୍କୁ ରଥରେ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। Sambalpur ସହରରେ Rath Yatra ଦିନ ସାମାନ୍ୟ ବର୍ଷା ବାଧକ ସାଜିଥିଲେ ସୁଦ୍ଧା ଭକ୍ତମାନଙ୍କ ପାଇଁ ଏହା କୌଣସି ସମସ୍ୟା ହୋଇନଥିଲା ଏବଂ ଭକ୍ତମାନେ ଉତ୍ସାହର ସହ ତିନି ଠାକୁରଙ୍କ ରଥଟଣା କାର୍ଯ୍ୟରେ ସାମିଲ ରହିଥିଲେ। Sambalpur ସହରର ଝାଡ଼ୁଆପଡ଼ା ବନପୁରା ମନ୍ଦିର, ମହାନ୍ତିପଡ଼ାର Dadhibamana ମନ୍ଦିର, ସାକ୍ଷୀପଡ଼ାର Shri Radha Madan Gopal ମନ୍ଦିର, ଧନୁପାଲିର ଗୋପାଳଜୀ ମନ୍ଦିର, କ୍ଷେତରାଜପୁରର Jagannath ମନ୍ଦିରଠାରେ ପ୍ରଭୁଙ୍କ ରଥଯାତ୍ରାଟି ମହାସମାରୋହରେ ଆୟୋଜନ କରାଯାଇଥିଲା। ସାକ୍ଷୀପଡ଼ା ସ୍ଥିତ Shri Radha Madan ଗୋପାଳଙ୍କ ମନ୍ଦିରଠାରେ ରଥଯାତ୍ରାରେ ଶତାଧିକ ଭକ୍ତଙ୍କ ସମାଗମ ଘଟିଥିଲା। Sambalpur କ୍ଷେତରାଜପୁର Jagannath ମନ୍ଦିରଠାରେ ରୀତିନୀତି ଅନୁଯାୟୀ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ପରେ ଛେରା ପହଁରା କରାଯାଇ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଭୁଙ୍କ Rath Yatra କାର୍ଯ୍ୟକ୍ରମରେ ବିଧାୟକ Jayanarayan Mishra ମଧ୍ୟ ସାମିଲ ରହିଥିଲେ ଏବଂ ଭକ୍ତମାନଙ୍କ ଗହଣରେ ତିନି ଠାକୁରଙ୍କ ସହ ରଥକୁ Badabazar ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନେ ଟାଣି ନେଇଥିଲେ।